ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାପୃଷ୍ଠରେ ଅବତରଣ କରିବା ପରେ ଇଏ ଦେଖୁଥିବେ ଖୁସିର ମାହୋଲ ବର୍ତ୍ତମାନ ଖେଳିଛି। ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ଭରି ରହିଛି ଏବଂ ଏଇ ଯେଉଁ ଶ୍ରଦ୍ଧାଳୁମାନଙ୍କ ଦେଖୁଥିବେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି। ଆମେ ଆସି ପହଞ୍ଚୁ ସତ୍ୟନଗରର କ୍ୟାଥଲିକ୍ ଚର୍ଚ୍ଚରେ ଏବଂ ଦେଖୁଥିବେ ଇଏ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ହାପି ଖ୍ରୀଷ୍ଟମାସ ଡେ ବୋଲି ମଧ୍ୟ କହୁଛନ୍ତି। ଏବଂ ଏଠି ମଧ୍ୟ ଅନେକ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଗୋଲାପ ଫୁଲ ନେଇକି ଠାକୁରଙ୍କ ପାଦ ତଳେ ଅର୍ପଣ କରୁଛନ୍ତି, ତା ସହିତ କ୍ୟାଣ୍ଡେଲ ମଧ୍ୟ ମହମବତୀ ଜଳାଉଛନ୍ତି। କିଭଳି ତାଙ୍କ ପରିବାରର ଦୀର୍ଘାୟୁ କାମନା ହେବ, ଭଗବାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଦୀର୍ଘାୟୁ କାମନା କରିବେ, ସେ ନେଇ ମଧ୍ୟ ଠାକୁରଙ୍କ ପାଖରେ କ୍ୟାଣ୍ଡେଲ ଲଗାଉଛନ୍ତି। ଏବଂ ଏଠି ବର୍ତ୍ତମାନ ଦେଖୁଥିବେ ସମସ୍ତେ ଯେଉଁ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି, ନାହିଁ ନଥିବା ଭିଡ଼ ଏକ ପ୍ରକାର ଜମିଛି। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା ଯେ ନିଶ୍ଚିତ ଭାବେ। କ'ଣ କହିବେ, କେତେବେଳେ ଆସିଲେଣି ଆପଣ ଆଜି ପିଲାକୁ?
ମୁଁ ଆସିଲି ସକାଳେ 9ଟାରୁ। ଭଲ ଲାଗୁଛି ଯେ ଆସିବା ଭଲ ଲାଗିଲେ। ମୁଁ ନିଜେ ଜାଣିପାରୁନି ମୁଁ କେଉଁ ଅଛି ଆଉ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ବିଭିନ୍ନ ବେଶରେ ବର୍ତ୍ତମାନ ସଜେଇ ହୋଇଛନ୍ତି, ଯେଉଁ ସାନ୍ଟା ବେଶରେ ସଜେଇ ହୋଇଛନ୍ତି ଓ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। କାରଣ ସାନ୍ଟା ହିଁ ସମସ୍ତଙ୍କର ଯେଉଁମାନଙ୍କର ଆକାଂକ୍ଷା ଥାଏ, ଯେଉଁମାନଙ୍କର ଆଶା ଥାଏ, ସେ ଆଶାକୁ ପୂରଣ କରିଥାନ୍ତି ବୋଲି ଗୋଟେ ବିଶ୍ୱାସ ରହିଥାଏ। ତାକୁ ଦେଖିକି ଆପଣ ଦେଖୁଥିବେ ଅନେକ ଯେଉଁମାନେ ଲୋକ ମାନେ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ସାନ୍ଟା କ୍ଲଜ୍ ବେଶରେ ନିଜେ ପରିଧାନ କରିଛନ୍ତି। ପରିଧାନ ଆପଣ ଚିତ୍ର ଦେଖୁଥିଲେ ସମାନ ଘଟଣା ଯେ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଇଏ ଭକ୍ତଙ୍କ ବର୍ତ୍ତମାନ ଯେଉଁ ଭିଡ଼ ଜମି ରହିଛି, ଶ୍ରଦ୍ଧାଳୁମାନେ ଭିଡ଼ ଜମେଇଛନ୍ତି, କାରଣ ତାଙ୍କ ପରିବାରଙ୍କର କିଭଳି ଭାବେ ଶୁଭ କାମନା ହେବ, କିଭଳି ଭାବେ ସେ ନେଇ ମଧ୍ୟ ସମସ୍ତେ ଆସିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଦ ତଳେ ସମର୍ପିତ ଅଛନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ସତ୍ୟ ନଗରରେ ଥିବା ଯେଉଁ କ୍ୟାଥଲିକ୍ ଚର୍ଚ୍ଚ, ସେଠି ଏକ ପ୍ରକାର ଭିଡ଼ ଜମି ରହିଛି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ହାପି ଖ୍ରୀଷ୍ଟମାସ ଡେ ବୋଲି କହୁଛନ୍ତି, ତା ସହିତ କ୍ୟାଣ୍ଡେଲ ମଧ୍ୟ ଲଗାଉଛନ୍ତି, ଗୋଲାପ ଫୁଲ ନେଇକି ମଧ୍ୟ ପ୍ରଭୁଙ୍କ ଯୀଶୁଖ୍ରୀଷ୍ଟଙ୍କ ପାଦ ତଳେ ମଧ୍ୟ ଅର୍ପଣ କରୁଛନ୍ତି। ତାର ଚିତ୍ର ଆମେ ଦେଖାଉଥିଲୁ। ଆମେ ନିଶ୍ଚିତ ଭାବେ ଇଏ ଦେଖୁଥିବେ, ଗୋଟାଏ ପରେ ଗୋଟାଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍
ନାଇଁ, ମୁଁ କହିଦେ।
କ'ଣ?
କେତେବେଳେ ଆସିଲେଣି, କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ଆଜି ଗୋଟେ ଈଶ୍ୱରଙ୍କର ଗୋଟେ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଏହା ଏଇଥିପାଇଁ ନୁହେଁ ଯେ ଲୋକମାନଙ୍କର ବିଶ୍ୱାସ ଓ ଆସ୍ଥାକୁ ବଞ୍ଚେଇ ରଖିବା ପାଇଁ ଏହା କରାଯାଉଛି। ଧନ୍ୟବାଦ।
କେଉଁମାନେ ଆସିଛନ୍ତି ଆପଣଙ୍କ?
ଆମେ ସମସ୍ତେ ଆସୁ ସହ ପରିବାର ସହ। ଧନ୍ୟବାଦ।
ନିହାତି ଭାବେ ସମସ୍ତେ ଆସିଛନ୍ତି, ଗୋଟେ ଆଶା ବିଶ୍ୱାସ ଅଛି ଯେ ପରିବାରଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ସେ ନେଇ ଆମେ ଚିତ୍ର ଦେଖାଉଥିଲୁ। ଇଏ ତମାମ ଚିତ୍ର ଆମେ ଦେଖାଉଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କର କ୍ୟାଥଲିକ୍ ଚର୍ଚ୍ଚ ଭିତରେ ଯେଉଁ ଦୃଶ୍ୟ ତାକୁ ଆମେ ଦେଖାଉଛୁ ଯେ ଅନେକ ଦେଖୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଲାଣି, ଧୀରେ ଧୀରେ ଭିଡ଼ ଜମୁଛି ମଧ୍ୟ। ଏବଂ ଇଏ ଯେଉଁଠି କ୍ୟାଣ୍ଡେଲ ଲଗାଯାଉଛି ପ୍ରଭୁଙ୍କ ପାଖରେ ସେଠି ମଧ୍ୟ ଭିଡ଼ ଜମିଛି। ଏ ସମସ୍ତ ଜାଗାରେ ଦେଖୁଛନ୍ତି ଏଇ ଯେଉଁ ଚର୍ଚ୍ଚ ଅଛି, ଚର୍ଚ୍ଚ ପରିସର ଭିତରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଛି, ଭକ୍ତମାନଙ୍କର ଭିଡ଼ ଜମି ରହିଛି। ସମସ୍ତ ନିଜ ମନ ଥିବା ଯେଉଁ କାମନା, ଯେଉଁ ମନ ଭିତରେ ଥିବା ବିଶ୍ୱାସକୁ, ମନ ଭିତରେ ଥିବା ଯେଉଁ ଭରସା, ସେ ସମସ୍ତ ଭଗବାନଙ୍କ ପାଖରେ ସମର୍ପିତ କରିଛନ୍ତି। ତା ଆମେ ଦେଖାଉଛୁ ଯେ ଇଏ ସିଧା ଚିତ୍ର ଦେଖୁଥିବେ କେଉଁଭଳି ଭାବେ ଭିଡ଼ ମଧ୍ୟ ଜମିଛି, କାରଣ ଇଏ ବେଳକୁ ବେଳ ଭିଡ଼ ମଧ୍ୟ ଜମି ରହୁଛି। ଏବଂ ଏଠି ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଆସିଛନ୍ତି, ଆସିକି ତାଙ୍କ ମଧ୍ୟରେ ଥିବା ମନ ଭିତରେ ଯେଉଁ ଥିଲା ଆଶା, ବିଶ୍ୱାସ, ଭରସା ଏବଂ ତା ସହିତ ମନ ଭିତରେ ଯେଉଁ ଭକ୍ତିଭାବ ତାକୁ ମଧ୍ୟ ସମର୍ପିତ କରୁଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ। ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖିଲୁ କ୍ୟାଥଲିକ୍ ଚର୍ଚ୍ଚ ଭିତରେ ଥିବା ଯେଉଁ ଦୃଶ୍ୟ, ପରିସର ଭିତରେ ଭକ୍ତମାନଙ୍କର ଭିଡ଼ ଜମିଛି। ଏବଂ ରାସ୍ତା କଥା ଯଦି କହିବା, ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ, ଯଦି ଭିଡ଼ ଯେଭଳି ନ ରହେ ସେଭଳି ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ଇଏ ଭିଡ଼ ଜମିଛି, ଗୋଟିଏ ପଟେ ଭଜନ ମଧ୍ୟ ଚାଲିଛି, ଅନ୍ୟପଟେ ଏ ଦୃଶ୍ୟ ଦେଖାଉଥିଲେ ଭକ୍ତମାନଙ୍କର ଭିଡ଼ ଜମି ରହିଛି। ଭୁବନେଶ୍ୱର ଭିଡ଼ ରତିକାନ୍ତଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।